ଏହି ସାର୍ ସିଗାରେଟ୍ ଟାଣିବେ ବୋଲି ଛାତ୍ରଛାତ୍ରୀଙ୍କୁ ଦୋକାନକୁ ପଠାନ୍ତି, ଆଉ ଛାତ୍ରଛାତ୍ରୀମାନେ ମଧ୍ୟ ସାର୍ଙ୍କ ପାଇଁ ସିଗାରେଟ୍ ଆଣିଦିଅନ୍ତି। ଏଭଳି କିଛି ଅଭିଯୋଗ କରିଛନ୍ତି ଅଭିଭାବକମାନେ। ଏ ହେଉଛନ୍ତି ବଳରାମ ବେହେରା। ସେ ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ଆଳିସି ପଞ୍ଚାୟତସ୍ଥିତ ଦନାପଡ଼ାରେ ଥିବା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକତା କରୁଥିଲେ। ଶିକ୍ଷକ ବଳରାମ ବେହେରା ସ୍କୁଲରେ ବିଶୃଙ୍ଖଳା ଆଚରଣ ସୃଷ୍ଟି କରି ସେ ଅନ୍ୟ ଏକ ସ୍କୁଲକୁ ବଦଳି ହୋଇଥିଲେ। କେତେବେଳେ ପିଲାମାନଙ୍କୁ ସିଗାରେଟ୍ ପାଇଁ ପଠାଉଥିଲେ ତ ଆଉ କେତେବେଳେ ପିଲାମାନଙ୍କ ବହି ବସ୍ତାନିକୁ ନେଇ ସାର୍ ତକିଆ କରନ୍ତି ଆଉ ଶୋଇ ପଡ଼ନ୍ତି। ଏନେଇ ସାର୍ଙ୍କୁ ଏହି ସ୍କୁଲରୁ ବଦଳି କରାଯାଇଥିଲା। ଏବେ ଯେତେବେଳେ ଏହି ସ୍କୁଲର ଛାତ୍ରଛାତ୍ରୀଙ୍କ ଅଭିଭାବକମାନେ ଜାଣିବାକୁ ପାଇଲେ ଯେ ଶିକ୍ଷକ ବଳରାମ ବେହେରା ଏହି ସ୍କୁଲକୁ ପୁଣି ବଦଳି ହୋଇ ଆସୁଛନ୍ତି, ଏବେ ଧାରଣାରେ ବସିଛନ୍ତି ଅଭିଭାବକମାନେ। ଦାବି ହେଉଛି କି ଏଠାକୁ ଶିକ୍ଷକ ବଳରାମ ବେହେରା ନ ଆସନ୍ତୁ। ଏଇ ଶୁଣିନିଅନ୍ତୁ ଅଭିଯୋଗ।
ବଳରାମ ବେହେରା ବର୍ଷେ ତଳେ ଏଠି ଟିଚର ଥିଲେ। ତାଙ୍କର କାର୍ଯ୍ୟକଳାପରେ କମିଟି ମେମ୍ବର ଅସନ୍ତୁଷ୍ଟ ହେଲେ, କାରଣ ସେ ପିଲାମାନଙ୍କୁ ବାଡ଼ାନ୍ତି, ଠିକ୍ ଟାଇମ୍ରେ ଆସନ୍ତିନି, ଠିକ୍ ଟାଇମ୍ରେ ଯାଆନ୍ତିନି, ପିଲାଙ୍କୁ ପାଠ ବି ପଢ଼ାନ୍ତିନି, ସ୍କୁଲ ରୁମ୍ରେ ଶୋଇଯାଆନ୍ତି, ପିଲାଙ୍କ ବସ୍ତାନି ମୁଣ୍ଡ ତଳେ ଦେଇ ଶୁଅନ୍ତି। ଏଇସବୁ କାରଣରୁ ତାଙ୍କ ନାଁରେ କମ୍ପ୍ଲେନ୍ କରାଯାଇଥିଲା, ତାଙ୍କୁ ଏଠାରୁ ଅନ୍ୟତ୍ର ବଦଳି କରାଯାଇଥିଲା। ଆଜି ଆମେ ଶୁଣିବାକୁ ପାଉଛୁ ପୁନରାୟ ବଳରାମ ବେହେରା ଆମ ସ୍କୁଲକୁ ଆସିବା ପାଇଁ ଅର୍ଡ଼ର ହେଇଛି। ସେଥିପାଇଁ ଆମେ ତାଙ୍କୁ ଏଠୁ ପୁରେଇ ଦେବୁନି ବୋଲି ଆଜିର ଧାରଣା ଦେଇଛୁ।
ବର୍ଷେ ପୂର୍ବରୁ ବଳରାମ ସାର୍ ସ୍କୁଲରେ ଯୋଗ ଦେଇଥିଲେ। ବଳରାମ ସାର୍ ସ୍କୁଲରେ ଆସି ଟିଚର୍ ଥିଲେ, କିନ୍ତୁ ସେ ବହୁତ ପିଲାମାନଙ୍କୁ ପାଠ ପଢ଼ାନ୍ତିନି, ଠିକ୍ସେ ଟାଇମ୍ରେ ଆସନ୍ତିନି। ପିଲାଙ୍କୁ ପଇସା ଦେଇକି ଦୋକାନକୁ ପଠେଇବେ, ମୋ ପାଇଁକା ସିଗାରେଟ୍ ଆଣ, ପାନ ଆଣ, ଚା ଆଣ, ଏମିତି କରନ୍ତି। ପିଲାଙ୍କ ବ୍ୟାଗ୍ ଦେଇକି ମୁଣ୍ଡ ତଳେ ଶୁଅନ୍ତି। ଜମା ପାଠ ନ ପଢ଼େଇବାରୁ ଆମେ ତାଙ୍କ ଫଟୋ ଉଠେଇକି ବ୍ଲକ୍ ପଠେଇଥିଲୁ। ଏଇ କାରଣରୁ ତାଙ୍କୁ ଟ୍ରାନ୍ସଫର୍ କରାଯାଇଥିଲା। ପୁଣି ସେ ଏବେ ଆମେ ଶୁଣିବାକୁ ପାଇଲୁ ଯେ ସିଏ ଏବେ ପୁଣି ଦନପଡ଼ା ସ୍କୁଲରେ ଯୋଗ ଦେଉଛନ୍ତି। ତେଣୁ ଆମେ ଚାହୁଁନୁ ସାର୍ ଆସିବା ପାଇଁ। ଯଦି ସାର୍ ଏଠିକି ଆସନ୍ତି, ଆମେ ଏଠି ଧାରଣା ଦେବୁ, ତାଙ୍କୁ ଭର୍ତ୍ତି କରିଦେବୁନି, ନଚେତ ଆମେ ପିଲାଙ୍କ ଟିସି ନେଇଯିବୁ।
ତେବେ ଛାତ୍ରଛାତ୍ରୀଙ୍କ ଅଭିଭାବକମାନେ ଓ କମିଟିର ସଦସ୍ୟମାନେ ଧାରଣାରେ ବସିବା ପରେ ବ୍ଲକ ଶିକ୍ଷାଧିକାରୀ ଏହାକୁ କେମିତି ସମାଧାନ କରୁଛନ୍ତି, କେବଳ ତାକୁ ହିଁ ଅପେକ୍ଷା। ବାଲିପାଟଣାରୁ ସୁମିତ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।